କେନ୍ଦୁଝର:ଘଡ଼ଘଡି ହୁଡ଼ି କପିଳେଶ୍ୱର ମହାଦେବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ପବିତ୍ର ଶ୍ରାବଣ ମାସ ଚତୁର୍ଥ ସୋମବାର ଅବସରରେ ଘଡ଼ଘଡ଼ି ହୁଡ଼ି କପିଳେଶ୍ୱର ମହାଦେବ ମନ୍ଦିରରେ ଜଳାଭିଷେକ କଲେ କାଶୀପୁର ଗ୍ରାମର ବରିଷ୍ଠ ନାଗରିକ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ଭଜ ବେହେରା ଓ ସୁବୋଧ ଘୋଷ। ମନ୍ଦିର ପରିଚାଳନା କମିଟି ତରଫରୁ ସେମାନଙ୍କୁ ଅଗ୍ରାଧିକ ଭିତ୍ତିରେ ଜଳାଭିଷେକ କରିବାକୁ ସୁଯୋଗ ମଧ୍ୟ ଦିଆଯାଇଥିଲା। ସେହିପରି ଏଠାରେ କାଉଡ଼ିଆଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। Bureau report, KD news Odia.